ମନମୁଖୀ କାର୍ଯ୍ୟ ଯୋଗୁଁ ଦିନକୁ ଦିନ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମଗ୍ର ଅଞ୍ଚଳରେ ଅସନ୍ତୋଷ ତୀବ୍ରତର ହେବା ସହ ଆନ୍ଦୋଳନର ଦାନା ବାନ୍ଧୁଛି। ଏହାର ପ୍ରମୁଖ କାରଣ ତହସିଲଦାରଙ୍କ ମେରିଆନ ନୀତି ଏବଂ ଦୀର୍ଘ ଦିନ ଧରି ସମ୍ପୃକ୍ତ ତହସିଲଦାର ବାହାରେ ତାଲା ବନ୍ଦ କରି ଭିତରେ କର୍ମଚାରୀମାନଙ୍କୁ ବେଆଇନ କାର୍ଯ୍ୟ କରାଉଛନ୍ତି ଏବଂ କୌଣସି ଲୋକଙ୍କୁ ଅଫିସ ଭିତରକୁ ଛାଡୁନାହାନ୍ତି। କାର୍ଯ୍ୟାଳୟଟି ତାଙ୍କ ପୈତୃକ ଏବଂ ବ୍ୟକ୍ତିଗତ ସମ୍ପତ୍ତି ଭଳି ବ୍ୟବହାର କରୁଛନ୍ତି ଓ ତହସିଲ ଅଧୀନସ୍ଥ ଗରିବ ଭୂମିହୀନମାନଙ୍କୁ ଜମି କିମ୍ବା ଘର ଡିହପଟ୍ଟା ଦିଆଯାଉନାହିଁ। ଉଦ୍ଦେଶ୍ୟମୂଳକ ଭାବରେ ଜାଣିଶୁଣି ବିଳମ୍ବ କରାଯାଉଥିବା ଅଭିଯୋଗ ହେଉଛି। ସମସ୍ତ ହିତାଧିକାରୀ ଦରଖାସ୍ତ କରି ବର୍ଷ ବର୍ଷ ଧରି ଜାଗା ଖଣ୍ଡେ ପାଇଁ ଅପେକ୍ଷା କରି ଅନେକ ନିରୀହ ଗରିବ ଗୁରୁବା ଶେଷରେ ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଥାନ୍ତି। ଅପରପକ୍ଷରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ଜରିଆରେ ନିରୀହ ଗରିବମାନଙ୍କ ପାଇଁ ସେବା ଶୀଘ୍ର ଓ ସୁଗମ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଥିବା ବେଳେ ପୁରା ସମସ୍ତ ନିର୍ଦ୍ଦେଶ ଓ ସରକାରଙ୍କ ଉଦ୍ୟମକୁ ବରପାଲି ତହସିଲଦାର ଫୁଙ୍କି ଉଡ଼ାଇ ଦେଇଥିବା ସାଧାରଣରେ ଅଭିଯୋଗ ହେଉଛି ଏବଂ ଉକ୍ତ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କ ଇଙ୍ଗିତରେ କର୍ମଚାରୀମାନେ ମଧ୍ୟ ସେବା ପରିବର୍ତ୍ତେ ବିଭିନ୍ନ ହଇରାଣ ହରକତ କରିବା ଦେଖିବାକୁ ମିଳୁଛି। ଏଣୁ ଏ ଦିଗରେ ମାନ୍ୟବର ବିଭାଗୀୟ ରାଜସ୍ୱ ମନ୍ତ୍ରୀ ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟକୁ ତାଲା ବନ୍ଦ କରି ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣ ତହସିଲ ଅଫିସ କାହିଁ ଲାଗି ଆସିଛନ୍?
ଆମେ RI ନିଜେ ଆସିଥିଲୁ ଟିକେ।
କାଁ କାମ ଥିଲା?
ହଁ, କାମ ଥିଲା ଆମର।
ବେଲେ କାମ ହେଲା କାଁ?
ନାଇଁ ହେବାର ତାହେଲେ କିଛି।
ଆଚ୍ଛା, ଆଚ୍ଛା, କେନ୍ ଗାଁରୁ ଆସିଲେ?
ଯେତେବେଳେ ଆସିଲେ ଫେରୁଛୁ। ବାନ୍ଧମୁଣ୍ଡାରୁ।
ବାନ୍ଧୁମୁଡ଼ାରୁ।
ହଁ।
ବେଲେ କାମ ନାଇଁ ହେବାର ତା?
କିଛି ନାଇଁ ହେବାର।
କେତେ ଦିନ ଆଇଲେନ?
2 ଦିନ ହେଲା ହେଲୁନ।
2 ଦିନ ଆସିଲେନ। ଆପଣ କାହିଁ ଆସିଛନ୍?
କାଷ୍ଟ ସାର୍ଟିଫିକେଟ୍ ଆଜ୍ଞା।
କାଷ୍ଟ ସାର୍ଟିଫିକେଟ୍?
ଆଜ୍ଞା।
କାମ ହେଲା ଆପଣଙ୍କର?
ନାଇଁ ହେଇ ଆଜ୍ଞା।
କାହିଁ ହେଲା କି କାରଣ କିଛି କହିଲେ?
ମାନେ କାହିଁକି ବନ୍ଦ କରିଲେ ମୁଁ ତ ନାଇଁ ଜାଣି ଆଜ୍ଞା, କିନ୍ତୁ ମୋର କାଷ୍ଟ ସାର୍ଟିଫିକେଟ୍ ହେଲେ ସାର୍ ମୋର ଜମି ରେଜିଷ୍ଟ୍ରେସନ୍ ହେବା।
ଆଚ୍ଛା।
ମୁଁ 23 ଥରରୁ ତାମାନେ ଆପ୍ଲାଏ କଲିନ, till date I have not receive my caste certificate.
ମାନେ ହେଥିଲାଗି ହଇରାଣ ହଉଛନ୍?
ହଇରାଣ ହଉଛି।
କେତେ ଥର ଆସିଲେ?
ମୁଁ ତ ସବୁଦିନ ଆସୁଛେ।
ସବୁଦିନ ଆସୁଛନ୍?
ଆଜ୍ଞା।
ଏଇଟା କେତେ ଦିନ ହେଲା ଆପଣ ଆସୁଛନ୍, ବନ୍ଦ ଦେଖୁଛନ୍?
ମୁଁ 3 ଦିନ ହେଲା ଦେଖୁଛେ।
3 ଦିନ ହେଲା।
ଆଜ୍ଞା। ସାର୍ଟିଫିକେଟ୍ ପାଇଁ ମୁଁ ଆଜକେ 23 ଥର ମୁଁ ଆପ୍ଲାଏ କଲିନ, ବର୍ତ୍ତମାନ ସୁଦ୍ଧା ମୁଁ ସାର୍ଟିଫିକେଟ୍ ପାଇନାହିଁ। ବା ମୋର ଅନ୍ୟ ତହସିଲମାନଙ୍କୁ ମାନେ ଜମି ରେଜିଷ୍ଟ୍ରେସନ କରିବା 2 ଘଣ୍ଟା ପରେ ପଟ୍ଟା ମିଳିଲା ବେଳେ ମୁଁ 10 ହେଲା ମୋ ଜାତି ପଟ୍ଟା, ଜାତି ପ୍ରମାଣପତ୍ର ପାଇନି ପାରବାର। ଯାହାଥିଲାଗି ମୁଁ ଆଜି ମୁଁ ରେଜିଷ୍ଟ୍ରେସନ ଥିଲା, ଆଜି ମୋର ଜମି ରେଜିଷ୍ଟ୍ରେସନ ହେଇନି ପାରିଲା।
ତ ଆପଣଙ୍କୁ କାଣା ଲାଗୁଛେ କି କେନ୍ ଜାଗାରେ ପ୍ରକ୍ରିୟାରେ ଭୁଲ ଅଛି?
ଏଇଟା ଏ ଅଫିସଟା ପୁରା ଷ୍ଟାଣ୍ଡ ଆଜ୍ଞା ଏଇଟା।
ଆଚ୍ଛା, ଏ ଅଫିସର ପୁରା ଟୋଟାଲ ଭୁଲ ଅଛି। ଆପଣ ତହସିଲଦାର ଆଜ୍ଞାକୁ ଏ ବାବଦ ଅଭିଯୋଗ ଦେଇଥିଲେ?
ମୁଁ ତ କାହା ଭେଟବାନି, କେନ୍ତା ବନ୍ଦ, କେନ୍ତା ଭେଟ ତାହାକୁ।
ଆଚ୍ଛା, ଭେଟବା ଲାଗି କେତେ ଥର ଆସିଲେ?
ମୁଁ 3 ଦିନ ହେଲା ଆସିଲି ଟିକେ।
3 ଦିନ ଲଗାନ ଆସିଛନ୍?
ଆଜ୍ଞା।
ତଥାପି ତହସିଲଦାର ଆଜ୍ଞା ସାଙ୍ଗେ ଦେଖା ନାଇଁ ହେଲା?
ନାଇଁ, ବନ୍ଦ ଅଛି ଆଉ।
ଲାଗି ଆସିଲେ?
ଏ ଘରବାରି ପଟା ଗୋଟେ କରବାର୍ ଲାଗିଥିଲି। ନାଇଁ ହେଲେ ମାସେ 2 ମାସ ହେଲାନ ଦୌଡ଼ୁଛି ଯେ ନାଇଁ ହେବାର୍।
ମାସେ 2 ମାସ ହେଲା ଦୌଡ଼ୁଛନ୍?
ହଁ, ରେକର୍ଡ ରୁମ୍ କି ଗଲାନ ସେଟା ନା।
ଆଚ୍ଛା, ଏବେ ଲଗାନ କେତେ ଥର ଆସିଲେ ନ?
ଲଗାନ ଏଇଟା 4-5 ଦିନ ଆସିଲି।
4-5 ଦିନ ଆସିଲେ ନ। ବେଲେ ତହସିଲ ବାବଦ ଆପଣଙ୍କର କାଣା ଅଭିଯୋଗ ରହିছে କହନ୍?
ବୋଇଲେ ମୁଇଁ ପଟ୍ଟା ବନେଇ ବୋଲିଥିଲି ଆଜ୍ଞା।
ଆଚ୍ଛା।
ବୋଇଲେ ସେ ପଟ୍ଟା ନାଇଁ ହେବା।
କେବେ ଆପଣ ପଟ୍ଟା ବନାବା ଲାଗି ଦେଇଥିଲେ?
ବୁଧ ମାସ, ବର୍ଷା ମାସ ଦେଇଥିଲି।
ବର୍ଷା ମାସେ, ବୁଧ ମାସେ। ଇହାଦେ ବି ତ ବର୍ଷା ମାସ ଚାଲିଛେ। ତ କାଣା କହୁଛନ୍ତି ମାନେ?
ମାନଙ୍କର ସାଙ୍ଗେ ଆର୍ ଭେଟ ନୁହେଁ ପଡ଼େ, ଖାଲି RI ସାଙ୍ଗେ ଭେଟ ପଡ଼ିଛେ।
ବେଲେ ଆଜି ଆସିଲେ ବେଲେ କାଣା ଦେଖିଲେ ଆପଣ?
ଆପଣ ତାଲା ପଡ଼ିଛି।
ତାଲା ପଡ଼ିଛେ। ତ ଆପଣ କାହାକେ ଡାକିକରି କିଛି ନାଇଁ କହି?
ନାଇଁ କହି।
ନାଇଁ କହିବାର।
ବରଗଡ଼ରୁ ସୁଜିତ ଗଡ଼ତିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।